କରୋନା କଟକଣାକୁ ବେଖାତିର। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ମୁଙ୍ଗେରଠାରେ ଏକ ସାପ୍ତାହିକ ହାଟ ହୋଇଥାଏ। ଏହି ହାଟରେ କାଶିପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ନିର୍ଭର କରନ୍ତି। ଏବେ କରୋନା ମହାମାରୀ ସାରା ରାଜ୍ୟରେ କାୟା ବିସ୍ତାର କରୁଥିବା ବେଳେ ଆଜି କାଶିପୁର ବ୍ଲକ ମୁଙ୍ଗେର ହାଟରେ ବହୁ ପରିମାଣରେ ଭିଡ଼ ଦେଖିବାକୁ ମିଳିଛି। ତା ଥିଲା ପୁଣି ବିନା ମାସ୍କରେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ କଲେଜ ବନ୍ଦ କରାଯାଇଥିବା ବେଳେ କିନ୍ତୁ ଏଠି ଆମେ ଦେଖାଉଛୁ ମୁଙ୍ଗେର ହାଟର ଦୃଶ୍ୟ। ତେବେ ଏହିପରି ଜନଗହଳିକୁ ଦେଖି ସରକାର ଏବଂ ପୋଲିସ ପ୍ରଶାସନ ଏହା ପ୍ରତି ନଜର ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଯଦି ସ୍କୁଲ ଏବଂ କଲେଜ ଖୋଲିଲେ କରୋନା ହୋଇପାରେ, ତାହେଲେ ଶହ ଶହ ଲୋକଙ୍କୁ ନେଇ ମିଟିଂ କରାଗଲେ କିମ୍ବା ହଜାର ହଜାର ଲୋକ ଜନଗହଳି କରି ହାଟ ବଜାର କଲେ କ'ଣ କରୋନା ମହାମାରୀ ହୋଇନପାରେ? ତେବେ ଏଭଳି ପରିସ୍ଥିତି ଉପରେ ପ୍ରଶାସନ କିମ୍ବା ସରକାରଙ୍କ ନଜର ନ ପଡ଼ିଲେ ଆଗାମୀ ସମୟରେ ଏହା ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ଯାହାକୁ ଏଡ଼ାଇ ହେବ ନାହିଁ। ତେବେ ଏହିପରି ଆଜି ଶୁକ୍ରବାର ଟିକିରି ହାଟରେ ମଧ୍ୟ ସେହି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ କରୋନା ମହାମାରୀ ପାଦ ଦେବା ପୂର୍ବରୁ ଅଞ୍ଚଳବାସୀଙ୍କୁ ସଚେତନ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।